ଭାରତରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି କ୍ରେଡିଟ୍ କାର୍ଡର ବ୍ୟବହାର। ସପିଂ ଠାରୁ ଆରମ୍ଭ କରି ବୁଲିବା ଏବଂ ଦୈନନ୍ଦିନ କାର୍ଯ୍ୟ ପାଇଁ ଖର୍ଚ୍ଚ ହେଉଥିବା ଟଙ୍କାକୁ ବିଭିନ୍ନ ଉପାୟରେ ପୈଠ କରୁଛନ୍ତି ଗ୍ରାହକ। ନିକଟରେ ପ୍ରକାଶ ପାଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇର ଡାଟା। ଏହି ଡାଟା ଅନୁସାରେ ଭାରତରେ ଲୋକମାନେ ପେମେଣ୍ଟ ଶୈଳୀରେ ଅନେକ ପରିବର୍ତ୍ତନ ଆସିଥିବା ଉଲ୍ଲେଖ କରାଯାଇଛି। ତଥ୍ୟରୁ ସ୍ପଷ୍ଟ ଜଣାପଡ଼ୁଛି, ଗତ କିଛି ବର୍ଷ ହେବ ଦେଶରେ କ୍ରେଡିଟ୍ କାର୍ଡର ବ୍ୟବହାର ଦ୍ରୁତ ଗତିରେ ବଢ଼ୁଛି। ସେହିପରି କରୋନା ପରଠାରୁ କ୍ରେଡିଟ୍ କାର୍ଡର ବ୍ୟବହାର ବଢ଼ିଥିବା ବେଳେ ଡେବିଟ୍ କାର୍ଡ ବ୍ୟବହାର ହ୍ରାସ ପାଇଚାଲିଛି। ଆରବିଆଇର ରିପୋର୍ଟ ମୁତାବକ 2020-21 ଆର୍ଥିକ ବର୍ଷରେ କ୍ରେଡିଟ୍ କାର୍ଡରେ 6,30,414 କୋଟି ଟଙ୍କା ପେମେଣ୍ଟ ହୋଇଛି। 2022 ଏପ୍ରିଲରୁ 2022 ଡିସେମ୍ବର ପର୍ଯ୍ୟନ୍ତ ଏହା ବୃଦ୍ଧି ପାଇ 10,49,065 କୋଟି ଟଙ୍କାରେ ପହଞ୍ଚିଛି। ସେହିପରି ସମାନ ସମୟରେ ଡେବିଟ୍ କାର୍ଡ ପେମେଣ୍ଟ 6,61,358 କୋଟିକୁ ହ୍ରାସ ପାଇ 5,61,450 କୋଟିରେ ପହଞ୍ଚିଛି। ଏହା ସହ ଡିସେମ୍ବର ପେମେଣ୍ଟ ରିପୋର୍ଟ ମଧ୍ୟ ପ୍ରକାଶ ପାଇଛି। ଏହି ସମୟରେ କ୍ରେଡିଟ୍ କାର୍ଡ ପେମେଣ୍ଟ 95% ବୃଦ୍ଧି ଘଟିଛି ବୋଲି ଆରବିଆଇ ଦର୍ଶାଇଛି। ଗତ ଡିସେମ୍ବର 2019ରେ 65,736 କୋଟି ଟଙ୍କା ପେମେଣ୍ଟ ହୋଇଥିବା ବେଳେ ଡିସେମ୍ବର 2020ରେ 1,26,524 କୋଟି ଟଙ୍କାରେ ପହଞ୍ଚିଛି ବୋଲି ଆରବିଆଇ ରିପୋର୍ଟରେ ସ୍ପଷ୍ଟ ଉଲ୍ଲେଖ କରାଯାଇଛି। ଅର୍ଥାତ୍ ଏହି ସମୟରେ ଡେବିଟ୍ କାର୍ଡ ମାଧ୍ୟମରେ ପେମେଣ୍ଟ 30% ହ୍ରାସ ପାଇଛି। ଡିସେମ୍ବର 2019ରେ 83,953 କୋଟିରୁ ହ୍ରାସ ପାଇ ଡିସେମ୍ବର 2022 ବେଳକୁ ଏହି ପେମେଣ୍ଟ 58,625 କୋଟି ଟଙ୍କାରେ ପହଞ୍ଚିଛି ବୋଲି ଆରବିଆଇ ତା ରିପୋର୍ଟରେ ଉଲ୍ଲେଖ କରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।